ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଦୁର୍ଘଟଣା ରୋକିବାକୁ ପ୍ରଶାସନର ପ୍ରୟାସ। ପରୀକ୍ଷାମୂଳକ ଭାବେ ଲାଗିଲା ସେନ୍ସର। କ'ଣ ଏହାର କାର୍ଯ୍ୟଶୈଳୀ, ଦେଖିବା ଏହି ରିପୋର୍ଟରେ।
ଗାଡ଼ି ଆସିଲେ ଆପେ ଆପେ ବାଜୁଛି ସାଇରନ୍। ଆଗରେ ରହିଛି ବୁଲାଣି ରାସ୍ତା, ଦୁର୍ଘଟଣା ପ୍ରବଣ ସ୍ଥାନ। ସାଇରନ୍ ଦେଉଛି ଆଗୁଆ ସୂଚନା। ଆଗରୁ ଆସୁଥିବା ଯାନବାହନ ସଂକ୍ରାନ୍ତରେ ମଧ୍ୟ ମିଳୁଛି ସୂଚନା। ଏ ହେଉଛି ଗଞ୍ଜାମ କନ୍ଧମାଳ ସୀମା କଳିଙ୍ଗା ଘାଟିର ଦୃଶ୍ୟ। ଘାଟିରେ ଦୁର୍ଘଟଣା ରୋକିବା ପାଇଁ ପ୍ରଥମ ଥର ପାଇଁ ଏନ୍ଏଚ୍ଆଇ ପକ୍ଷରୁ ପରୀକ୍ଷାମୂଳକ ଭାବେ ଏଭଳି ପ୍ରୟାସ କରାଯାଇଛି।
ଇଏ ତ କାଳିଆ ଘାଟି ଆଗରୁ ତ ଆମେ ବହୁତ ଦିନ ଆଗରୁ ଶୁଣୁଛୁ, ଏଠି ଗୋଟେ ଦୁର୍ଘଟଣା ପ୍ରବଣ ଘାଟି ଗୋଟେ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଗାଡ଼ି ଘୋଡ଼ା ଆସିକି ଏଠି ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ଆଉ ଯାହା ଗୋଟେ ଯାହା ଏଇଠି ଯୋଉ ଗୋଟେ ସେନ୍ସର ବର୍ତ୍ତମାନ ଲଗେଇଲେ ଆଣିକିରି ସରକାର ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯୋଉ ସେନ୍ସର ଗୋଟେ ଲଗେଇଲେ, ସେ ସେନ୍ସର ଦ୍ୱାରା ଅନ୍ତତଃ ଆଗରୁ ଗୋଟେ ସୂଚନା ମିଳିଯାଉଛି ଗାଡ଼ି ଚାଳକମାନଙ୍କୁ ଯେ କିଛି ଗୋଟେ ଗାଡ଼ି ଆସୁଛି କି ଘୋଡ଼ା ଆସୁଛି, କିଛି ଗୋଟେ ଅଛି, ଗୋଟେ ଇଏ ସ୍ପଟ ଗୋଟେ ଅଛି, ଦୁର୍ଘଟଣା ସ୍ପଟ ଗୋଟେ ଅଛି ବୋଲି ଆଗତୁରା ସୂଚନା ମିଳିଯାଉଛି।
ନା, ବହୁତ ଭଲ ହେଇଛି। ଦୁର୍ଘଟଣା ଯୋଉ ହଉଥିବା, ଏ ଜିନିଷଟା ଲାଗିବାରୁ ବହୁତ ଲୋକ ସତର୍କ ଅବଲମ୍ବନ କରିବେ। ଆ ପୂର୍ବରୁ ବହୁତ ଦୁର୍ଘଟଣା ହଉଥିଲା, ତା ସତ୍ତ୍ୱେ ଇଏ ଯୋଉ ଲାଗିଲା ଯନ୍ତ୍ରପାତି ଲୋକଙ୍କ ପାଇଁ ଉପକାର ହେଇପାରିବ। କିନ୍ତୁ ଇଏ ଗୋଟେ ଜାଗାରେ ଲଗେଇଲେ ହବନି, ଦୁଇଟି କି ତିନୋଟି ଜାଗାରେ ଲାଗିବା କଥା।
ଘାଟି ରାସ୍ତାର ଗୋଟିଏ ସ୍ଥାନରେ ଲାଗିଥିବା ଏହି ସେନ୍ସରକୁ ଭେହିକିଲ ସେନ୍ସର ଆଲର୍ଟ ବୋଲି କୁହାଯାଉଛି। ଭୁବନେଶ୍ୱର ଆଇଆଇଟିର କିଛି ଛାତ୍ରଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ସମ୍ଭାବ୍ୟ ଦୁର୍ଘଟଣାକୁ ରୋକିବା ଏବଂ ଗାଡ଼ି ଚାଳକଙ୍କୁ ଆଗୁଆ ସତର୍କ କରାଇବା ଏହି ମେସିନ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। 10 କିଲୋମିଟର ଦୈର୍ଘ୍ୟ କଳିଙ୍ଗା ଘାଟିରେ ରହିଛି 7ରୁ ଉର୍ଦ୍ଧ୍ୱ ବୁଲାଣି। ଏଗୁଡ଼ିକ ଦୁର୍ଘଟଣା ପ୍ରବଣ ସ୍ଥାନ ଭାବେ ଚିହ୍ନଟ ହୋଇଛି। ଦୁର୍ଘଟଣା ଏଡ଼ାଇବା ଓ ଧନଜୀବନ ସୁରକ୍ଷା ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି। ଏଭଳି ସ୍ଥିତିରେ ଘାଟି ରୋଡ୍ ୱାର୍ଣ୍ଣିଂ ସିଷ୍ଟମ ଗାଡ଼ି ଚାଳକଙ୍କ ପାଇଁ ସଞ୍ଜୀବନୀ ହେବାକୁ ଯାଉଛି।
ଏବେ ମୁଁ ଯାଉଥିଲି କଳିଙ୍ଗା, ତ ଗୋଟେ ସାଉଣ୍ଡ ହେଲା ଯେତେବେଳେ ମୁଁ ଜାଣିପାରେ ଏଇଟା କଣ ଗୋଟେ ଲାଗିଛି ବୋଲି। ଅବଶ୍ୟ ଶୁଣିଥିଲି ଆଗରୁ ଯେ ଏମିତି ସେନ୍ସର ଲାଗିବ ବୋଲିକିରି। ଯଦି ସେନ୍ସର ଲାଗିଛି, ତେବେ ବାଟୋଇମାନଙ୍କ ପାଇଁ ବହୁତ ଭଲ ହେଲା। ଏବେ ଯୋଉମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ତ ଜାଣିଛନ୍ତି ରାସ୍ତାର ସ୍ଥିତି କଣ। କିନ୍ତୁ ଯୋଉମାନେ ନୂଆ ବାଟୋଇ ଆସୁଛନ୍ତି, ଯୋଉମାନେ ଜାଣିନାହାନ୍ତି, ଏଟଲିଷ୍ଟ ସେମାନେ ଜାଣିବାକୁ ପାଇବେ ଯେ ଆଗକୁ ନେଇକି ସତର୍କତା ସହ ଗାଡି ଚଲେଇବାକୁ ପଡିବ।
ଦେଖିଲି ଏଇଠି ସେନ୍ସର ଲାଗିଛି, କିନ୍ତୁ ସେନ୍ସର ସେତେ ପରିମାଣରେ ସାଉଣ୍ଡ ହଉନି। ଆର ଟିକେ ହାଇ କ୍ୱାଲିଟି ଲଗାଇବା ଦରକାର। ଆଉ ପ୍ରତି ଯୋଉଠି ପ୍ରୋବ୍ଲେମ ଜାଗା, ସେଇ ଜାଗା ଜାଗାରେ ସବୁ ଜାଗାରେ ଲଗାଇବା ନିହାତି ଜରୁରୀ। ଆଉ ସାଉଣ୍ଡ ଟିକେ ହାଇ କ୍ୱାଲିଟି ହବା ଦରକାର।
ପାଖାପାଖି ଅଞ୍ଚଳ ଲୋକ ଆମେ ଜାଣିପାରିଛୁ ଯେ ଯୋଉ ଜାଗାରେ ଟର୍ନିଂ ଅଛି, କୋଉଠି କଣ ସମସ୍ୟା ଅଛି, କୋଉଠି ବିପଦ ହେବାର ସମ୍ଭାବନା ଅଛି, ସେଟା ଜାଣିପାରିବେ। କିନ୍ତୁ ବାହାର ରାଜ୍ୟରୁ ଯେଉଁମାନେ ଯାତାୟାତ କରୁଛନ୍ତି, ଆସିବେ, ସେମାନଙ୍କୁ ଆଗରୁ ଦେଇ ସିଗ୍ନାଲ ପାଇବା ଦ୍ୱାରା ସେମାନେ ନିଜେ ସତର୍କିତ ହେବେ ଆଉ ନିଜ ଗାଡ଼ିରେ ମଧ୍ୟ ଯେଉଁ ଭାଇମାନେ ବସିଥିବେ, ସେମାନଙ୍କର ମଧ୍ୟ ଉପକାର ହେଇପାରିବ।
157 ଯୋଉଟା କଳିଙ୍ଗା ଘାଟି ଅଛି, 157 NH 157 ରେ, ସେଇଠି ଆମର ବର୍ତ୍ତମାନ ଟ୍ରାଏଲ ବେସିସ ରେ ଆଇଆଇଟି ଭୁବନେଶ୍ୱର ର 2 ଜଣ ପିଏଚଡି ଷ୍ଟୁଡେଣ୍ଟ ଏବଂ 2 ଜଣ ପ୍ରଫେସରଙ୍କ ତତ୍ତ୍ୱାବଧାନରେ ଗୋଟେ ଘାଟ ୱାର୍ଣ୍ଣିଂ ସିଷ୍ଟମ ସେମାନେ ଡେଭଲପ କରିଛନ୍ତି, ସେ ପିଏଚଡି ପିଲାମାନେ। ତ ସେଇ ଘାଟ ୱାର୍ଣ୍ଣିଂ ସିଷ୍ଟମ ବର୍ତ୍ତମାନ ସେଟାକୁ ଟ୍ରାଏଲ ବେସିସ ରେ ଆମେ କଳିଙ୍ଗା ଘାଟିରେ ଯୋଉ ଟର୍ଣ୍ଣିଂ ଟି ଅଛି, ଗୋଟେ ଟର୍ଣ୍ଣିଂ ରେ ଆମେ ତାକୁ ଇନଷ୍ଟଲ କରିଛୁ। ଇନଷ୍ଟଲ କଲା ଫଳରେ ଯୋଉ ତା ସେନ୍ସର ବେସିସ ରେ ସେ କାମ କରୁଛି, ତ ଗୋଟେ ପଟୁ ମାନେ ସେଇ ସେନ୍ସର ଟା କଣ ହବ ନା, ଗୋଟେ ପଟୁ ଗାଡି ଗଲେ ସେଇ ସେନ୍ସର ଟା ଗାଡିଟାକୁ ଯୋଉ ସିଗ୍ନାଲ ଟାକୁ ରିସିଭ କରିବ, ରିସିଭ କଲା ପରେ ସେଇ ଜାଗାରେ ଲାଇଟ ଟା ଜଳିବ।
କଳିଙ୍ଗା ଘାଟିରେ ଲାଗିଥିବା ସତର୍କ ଘଣ୍ଟି ଦୁର୍ଘଟଣାକୁ ଅନେକାଂଶରେ ରୋକିପାରିବ ବୋଲି ଏନ୍ଏଚ୍ଆଇ ଆଶାବାଦୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।